ଫୋକସ୍ରେ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ 4915 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର କଲେ ଶିଳାନ୍ୟାସ। କହିଲେ, ଯୁବପିଢ଼ି ପାଇଁ ହେବ ପ୍ରେରଣାର ଉତ୍ସ।
ମରିଗଲା ମାନବିକତା। ସମ୍ବଲପୁରରେ ଅସୁସ୍ଥ ପୁଅକୁ 6 କିଲୋମିଟର ଟ୍ରଲିରେ ବୋହି କୋକ୍ ପାଖରେ ପହଞ୍ଚାଇଲେ ବୃଦ୍ଧ ବାପା। ଧନୁପାଲିରେ କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲା। ଆଡ଼ ଆଖିରେ ଚାହିଁଲେନି ଠିକାଦାର। Video viral.
Nayagarh Jadupur ଶିଶୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଚାଇଲ୍ଡ କୋର୍ଟରେ 480 ପୃଷ୍ଠାର ଚାର୍ଜସିଟ୍। କେବଳ ନାବାଳକକୁ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। 85 ଜଣଙ୍କୁ ରଖାଯାଇଛି ସାକ୍ଷୀ।
ଚାଲିଛି ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ଛୁଟି ଘୋଷଣା ପାଇଁ ସ୍କୁଲରେ ହେଲାନି ବିଦ୍ୟାଦାତ୍ରୀଙ୍କ ଆବାହନ। ବସନ୍ତ ପଞ୍ଚମୀରେ ବିଭିନ୍ନ ସ୍ଥାନରେ ବୁଡ଼। ଆଜି ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ ପୂଜା ହେବ ତିନି ଧଉରା କାଠ।